କିଏ ନେବେ ଦ୍ରାବିଡ଼ଙ୍କ ସ୍ଥାନ? ରାଜସ୍ଥାନ ରୟାଲ୍ସର ମୁଖ୍ୟ କୋଚ୍ ପଦରୁ ରାହୁଲ ଦ୍ରାବିଡ଼ଙ୍କ ଇସ୍ତଫା ପରେ ଚର୍ଚ୍ଚା ଜୋର। ରାହୁଲଙ୍କ ଇସ୍ତଫାକୁ ନେଇ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଘୋଷଣା କରାଯାଇଛି। ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଆଗାମୀ 2026 ଆଇପିଏଲ୍ ପୂର୍ବରୁ ଫ୍ରାଞ୍ଚାଇଜି ସହ ସମ୍ପର୍କ ଶେଷ କରିଥିବା କୁହାଯାଇଛି। ତେବେ ଦ୍ରାବିଡ଼ଙ୍କ ସ୍ଥାନ କାହାକୁ ମିଳିବ, ସେ ନେଇ ଏବେଠୁ ଆଲୋଚନା ଆରମ୍ଭ ହୋଇଗଲାଣି। ଦ୍ରାବିଡ଼ 2024 ମସିହା ଜୁନ୍ରେ ଭାରତୀୟ କ୍ରିକେଟ ଦଳର ଟି-20 ବିଶ୍ୱକପ୍ ବିଜୟ ପରେ ଜାତୀୟ ଦଳର ମୁଖ୍ୟ କୋଚ୍ ପଦରୁ ଅବସର ନେଇଥିଲେ। ପରେ 2024 ସେପ୍ଟେମ୍ବର 6ରେ ତାଙ୍କୁ ରାଜସ୍ଥାନ ରୟାଲ୍ସର ମୁଖ୍ୟ କୋଚ୍ ଭାବେ ନିଯୁକ୍ତ କରାଯାଇଥିଲା। ଦ୍ରାବିଡ଼ ପୂର୍ବରୁ ରୟାଲ୍ସ ପାଇଁ 2011ରୁ 2013 ପର୍ଯ୍ୟନ୍ତ ଖେଳିଥିଲେ। 2012ରୁ 2013 ଅଧିନାୟକ ଏବଂ ମେଣ୍ଟର ଭାବରେ 2014ରୁ 2015 ଭାବରେ କାର୍ଯ୍ୟ କରିଥିଲେ। ଦ୍ରାବିଡ଼ଙ୍କ ନେତୃତ୍ୱରେ ରୟାଲ୍ସ 2013ରେ ଆଇପିଏଲ୍ରେ ତୃତୀୟ ସ୍ଥାନ ଓ ଚାମ୍ପିୟନ୍ସ ଲିଗ୍ ଟି-20 ଫାଇନାଲରେ ପହଞ୍ଚିଥିଲା। ଗତ ଆଇପିଏଲ୍ ସିଜନରେ ରାଜସ୍ଥାନ ରୟାଲ୍ସର ପ୍ରଦର୍ଶନ ନିରାଶାଜନକ ଥିଲା। ଦ୍ରାବିଡ଼ଙ୍କ ନେତୃତ୍ୱରେ ଦଳ ମାତ୍ର 14ଟି ମ୍ୟାଚ୍ରୁ ଚାରିଟି ଜିତିଥିଲା। ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଥିଲା। ଖରାପ ପ୍ରଦର୍ଶନ ସହ ଦ୍ରାବିଡ଼ ନିଜେ ପାଦରେ ଆଘାତ ଯୋଗୁଁ ଅଧିକାଂଶ ସମୟ ହ୍ୱିଲ୍ ଚେୟାରରେ ରହିଥିଲେ, ଯାହା ତାଙ୍କ କୋଚିଂ ଦାୟିତ୍ୱକୁ ଆହୁରି କଷ୍ଟକର କରିଥିଲା। ଫ୍ରାଞ୍ଚାଇଜିର ସମୀକ୍ଷା ଅନୁଯାୟୀ ତାଙ୍କୁ ଏକ ବୃହତ୍ତର ଭୂମିକାର ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଦ୍ରାବିଡ଼ ଏହା ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ସୁତପତି, ସ୍ୱାଗତ କରୁଛି ଆପଣଙ୍କୁ 6 ପିଏମ୍ ବ୍ରେକିଂକୁ। ରାଜସ୍ଥାନ ରୟାଲ୍ସର ହେଡ୍ କୋଚ୍ ପଦବୀରୁ ଅବସର ନେଇଛନ୍ତି ରାହୁଲ ଦ୍ରାବିଡ଼, ସେ ପଦ ଛାଡ଼ିଛନ୍ତି ଏବଂ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚା ଯେ ଆଗକୁ ଆଇପିଏଲ୍ ସିଜନ୍ 26 ପୂର୍ବରୁ ରାଜସ୍ଥାନ ରୟାଲ୍ସର ହେଡ୍ କୋଚ୍ ଦାୟିତ୍ୱ କିଏ ନେବେ, କ'ଣ ସମ୍ଭାବନା ଦେଖାଯାଉଛି ସୁତପତି?
ଦେଖନ୍ତୁ, ଯଦି ପ୍ରଥମ ସମ୍ଭାବନା କଥା କହିବା, ତାହେଲେ କୁମାର ସଙ୍ଗାକାରା, ଯିଏ ତାଙ୍କର ଏବେ ହେଡ୍ ଅଫ୍ କ୍ରିକେଟ ଅପରେସନ୍ସ ଭାବରେ ବିଭିନ୍ନ ଦାୟିତ୍ୱ ତୁଲାଉଛନ୍ତି। ରାଜସ୍ଥାନ ରୟାଲ୍ସ କେବଳ ରାଜସ୍ଥାନର ହିଁ ଗୋଟେ ଫ୍ରାଞ୍ଚାଇଜି ନୁହେଁ, ତାଙ୍କର ଅଲଗା ଟିମ୍ସ ବି ରହିଛନ୍ତି, ଯେମିତି ବାରବାଡୋସ ରୟାଲ୍ସ ରହିଛି କାରିବିଆନ ପ୍ରିମିୟର ଲିଗ୍ରେ, ପାର୍ଲ ରୟାଲ୍ସ ରହିଛି ସାଉଥ ଆଫ୍ରିକାରେ। ଏମିତି ସବୁ ମାନେ ବିଭିନ୍ନ ଟିମ୍କୁ ନେଇକି ବି କୁମାର ସଙ୍ଗାକାରାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ତେଣୁ ଏବେ ରାହୁଲ ଦ୍ରାବିଡ ମାନେ ଘୋଷଣା କରିଛନ୍ତି ଏବଂ ରାଜସ୍ଥାନ ରୟାଲ୍ସ ବି ଘୋଷଣା କରିଛି କି ସିଏ ଆଉ ରାଜସ୍ଥାନ ରୟାଲ୍ସର ପାର୍ଟ ହେବେନି, ସେ ମେ ବି ଅନ୍ୟ କୋଉ ଟିମ୍କୁ ଯାଇପାରନ୍ତି। କିନ୍ତୁ ରାଜସ୍ଥାନ ରୟାଲ୍ସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଯିବ, କାରଣ ପୂର୍ବ ବର୍ଷ ଦେଖନ୍ତୁ, ତାଙ୍କ ପ୍ରଦର୍ଶନ ଏତେ ଭଲ ନଥିଲା, ନବମ ସ୍ଥାନରେ ସେମାନେ ଫିନିଶ କରିଥିଲେ। ରାହୁଲ ଦ୍ରାବିଡ 2024ରେ ଭାରତକୁ ଟି-20 ବିଶ୍ୱକପ୍ ଜିତେଇବା ପରେ ସେପ୍ଟେମ୍ବର ମାସ, ଗତ ସେପ୍ଟେମ୍ବରରେ ଜଏନ୍ କରିଥିଲେ ରାଜସ୍ଥାନ ରୟାଲ୍ସର ମୁଖ୍ୟ ପ୍ରଶିକ୍ଷକ ହୋଇକି। କିନ୍ତୁ ଯେମିତି ଆଶା କରାଯାଉଥିଲା ପ୍ରଦର୍ଶନ ଟିମ୍ଠୁ, ତାହା ଦେଖିବାକୁ ମିଳିନଥିଲା। ସଞ୍ଜୁ ସାମସନଙ୍କୁ ନେଇକି ବି ବହୁତ ପ୍ରଶ୍ନ ଉଠିଥିଲା। ମଝିରେ ରିୟାନ ପରାଗକୁ ନେତୃତ୍ୱ ନେଇଥିଲେ ରିୟାନ ପରାଗ, ତାଙ୍କୁ ଅଧିନାୟକ ଭାବରେ ଦେଖିବାକୁ ସେଟା ସଞ୍ଜୁ ସାମସନ ଇମ୍ପାକ୍ଟ ପ୍ଲେୟର ଭାବରେ ଖେଳିଥିଲେ ଇଞ୍ଜୁରି ପରେ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ଉଦୟ ଦେଖିବାକୁ ମିଳିଥିଲା ରାଜସ୍ଥାନ ରୟାଲ୍ସରେ। ସବୁଠୁ ବଡ ସକାରାତ୍ମକ ଜିନିଷ ଯାହା ରାହୁଲ ଦ୍ରାବିଡଙ୍କ କୋଚିଂରେ ହୋଇଥିଲା, ତାହା ହେଉଛି ବୈଭବ ସୂର୍ଯ୍ୟବଂଶୀଙ୍କ ଡେବ୍ୟୁ। କିନ୍ତୁ ତା ଛଡା ରାଜସ୍ଥାନ ରୟାଲ୍ସ ସେଭଳି କିଛି ଆଖି ଦୃଷ୍ଟିଆ ପ୍ରଦର୍ଶନ କରିପାରିନଥିଲା। କିନ୍ତୁ ଯାହା ପ୍ରେସ୍ ରିଲିଜରେ କୁହାଯାଉଛି କି ରାହୁଲ ଦ୍ରାବିଡକୁ ଗୋଟିଏ ଅଲଗା ଭୂମିକାରେ ଏବଂ ଗୋଟିଏ ବ୍ରଡର ଭୂମିକା, ବ୍ରଡର ପର୍ସପେକ୍ଟିଭ ଲେଖା ହେଇଛି। ବ୍ରଡର ଭୂମିକା ମାନେ ତାଙ୍କୁ ଅଲଗା ଦାୟିତ୍ୱ ବି ଦିଆଯାଇଥାନ୍ତା, ପ୍ରଶିକ୍ଷଣ ଛଡା, ମୁଖ୍ୟ ପ୍ରଶିକ୍ଷକ ଛଡା ତାଙ୍କୁ ଅଲଗା ଦାୟିତ୍ୱ ବି ଦିଆଯାଇଥାନ୍ତା। ବୋଧହୁଏ ସେଥିପାଇଁ ରାହୁଲ ଦ୍ରାବିଡ ରାଜି ନଥିଲେ, ଯୋଉ କାରଣରୁ ସିଏ ମାନେ ରାଜସ୍ଥାନ ରୟାଲ୍ସ ଏବଂ ରାହୁଲ ଦ୍ରାବିଡ ତାଙ୍କ ଭିତରେ ଯୋଉ ଚୁକ୍ତି ଥିଲା, ତାହା ଏବେ ରଦ୍ଦ କରାଦିଆଯାଇଛି ଏବଂ ରାହୁଲ ଦ୍ରାବିଡ
କିନ୍ତୁ ସୀତପତି, ଆଉ ଗୋଟେ କଥା ବି କୁହାଯାଇପାରେ, ରାଜସ୍ଥାନ ରୟାଲ୍ସ ପାଇଁ ନିଜେ ପୂର୍ବରୁ ଖେଳିଛନ୍ତି ରାହୁଲ ଦ୍ରାବିଡ଼ ଏବଂ ଅଲଗା ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି, ସେ ମେଣ୍ଟର ଦାୟିତ୍ୱ ମଧ୍ୟ ନେଇଛନ୍ତି ଏବଂ ଇଏ ଏବେ ଯେଉଁ ପୂର୍ବର ସିଜନରେ ସେ ହେଡ୍ କୋଚ୍ ଦାୟିତ୍ୱ ନେଇଥିଲେ, କିନ୍ତୁ ଯେହେତୁ ତାଙ୍କର ନେତୃତ୍ୱରେ ଭଲ ପ୍ରଦର୍ଶନ କଲା ନାହିଁ ରାଜସ୍ଥାନ ରୟାଲ୍ସ, ତାଙ୍କ ପାଦରେ ଆଘାତ ସମସ୍ୟା ମଧ୍ୟ ଥିଲା, ସେ ମଧ୍ୟ କୋଚିଂ ଦାୟିତ୍ୱକୁ ଠିକ୍ ଭାବରେ ସମ୍ଭାଳି ପାରିଲେ ନାହିଁ, ତାଙ୍କ ନେତୃତ୍ୱରେ ଟିମ୍ ଭଲ ପ୍ରଦର୍ଶନ କଲା ନାହିଁ, ନବମ ସ୍ଥାନରେ ରହିଲା ଏବଂ ଯେମିତି ଆପଣ ମଧ୍ୟ କହୁଛନ୍ତି, ତା ସହିତ ତାଙ୍କୁ ଆହୁରି ବ୍ରଡର ଦାୟିତ୍ୱ ଦେବାକୁ ମାନେ ଅଫର ଦିଆଗଲା ରାଜସ୍ଥାନ ରୟାଲ୍ସ ଫ୍ରାଞ୍ଚାଇଜି ତରଫରୁ, ସେଥିପାଇଁ ସେ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଲେ କି ସୁତପତି?
ଦେଖନ୍ତୁ, କଣ କଥା ହୋଇଛି ଫ୍ରାଞ୍ଚାଇଜି ମାନେ ରାଜସ୍ଥାନ ରୟାଲ୍ସର ମ୍ୟାନେଜମେଣ୍ଟ ଏବଂ ରାହୁଲ ଦ୍ରାବିଡଙ୍କ ମଧ୍ୟରେ, ସେଟା ଆକଳନ କରିବା ଏତେ ଠିକ ହେବ ନାହିଁ ଆମ ପାଇଁ। କିନ୍ତୁ ଯେମିତି ପ୍ରଦର୍ଶନ ଦେଖୁଛନ୍ତି, ପ୍ରଦର୍ଶନ ଠିକ ହୋଇନାହିଁ। କିନ୍ତୁ ରାହୁଲ ଦ୍ରାବିଡ ହେଉଛନ୍ତି ଜଣେ କିମ୍ବଦନ୍ତୀ କ୍ରିକେଟର। କୋଚ ହିସାବରେ ବି ତାଙ୍କର ବହୁତ ସଫଳତା ରହିଛି। ଆପଣ ଅଣ୍ଡର 19 କଥା କୁହନ୍ତୁ, ଆପଣ ଖେଳାଳିମାନଙ୍କୁ ମେଣ୍ଟର କରିବା କଥା କୁହନ୍ତୁ ଏବଂ ତା ସହିତ 2024ରେ ଟି-20 ଭାରତ ଜିତିବା କୁହନ୍ତୁ, ରାହୁଲ ଦ୍ରାବିଡଙ୍କ ଅବଦାନ ବହୁତ ଅଧିକ ରହିଛି। ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ପ୍ରାରମ୍ଭିକ କିଛି ବର୍ଷ ବିତେଇବା ପରେ ରାଜସ୍ଥାନ ରୟାଲ୍ସରେ ହିଁ ରାହୁଲ ଦ୍ରାବିଡ ସବୁଠାରୁ ଅଧିକ ସମୟ ବିତେଇଛନ୍ତି ଖେଳାଳି ଭାବରେ, ଯୋଉଠି ଅଧିନାୟକ ବି ଥିଲେ, ମେଣ୍ଟର ଥିଲେ, କୋଚିଂ କରିଛନ୍ତି, ସବୁ କିଛି ରାଜସ୍ଥାନ ରୟାଲ୍ସ ପାଇଁ ସେ କରିଛନ୍ତି। କିନ୍ତୁ ଯେହେତୁ ମାନେ ରାଜି ନଥିଲେ କି ବ୍ରଡର ରୋଲ ନେବା ପାଇଁ, ମାନେ ବୋଧହୁଏ ତାଙ୍କୁ କୁହାଯାଇଥିବ କି ପାର୍ଲ ରୟାଲ୍ସ ଯୋଉଟା ସାଉଥ ଆଫ୍ରିକା SA20ରେ ଯୋଉ ଟିମ୍ ଅଛି ବା ବାର୍ବାଡୋସ ରୟାଲ୍ସ ଯୋଉଟା CPL ରେ, କାରିବିଆନ ପ୍ରିମିୟର ଲିଗରେ ଯୋଉ ଟିମ୍ ଅଛି, ତାର ମଧ୍ୟ ଦାୟିତ୍ୱ ବୋଧହୁଏ ମ୍ୟାନେଜମେଣ୍ଟ ଚାହୁଁଥିଲା ରାହୁଲ ଦ୍ରାବିଡ ନିଅନ୍ତୁ ବୋଲି, ଯୋଉଥିପାଇଁ ରାହୁଲ ଦ୍ରାବିଡ ମେ ବି ଫରେନ୍ କଣ୍ଟ୍ରିଜ ଯାଇକି ଟ୍ରାଭେଲ କରିକି କୋଚିଂ କରିବା ପାଇଁ ରାଜି ନଥିବେ। ଏବଂ ଯୋଉ ଆହତ ଜନିତ ସମସ୍ୟା ହୋଇଥିଲା, ଆମେ ଦେଖନ୍ତୁ ଡେଡିକେସନ ରାହୁଲ ଦ୍ରାବିଡଙ୍କର କିଛି କମ ନଥିଲା। ଗତ ବର୍ଷ ବି ଯେତେବେଳେ IPL ରେ, ଏଇ ବର୍ଷ IPL ରେ ଯେତେବେଳେ ତାଙ୍କୁ ଆହତ ଲାଗିଥିଲା, ସେ ହ୍ୱିଲ ଚେୟାରରେ ବସିଥିଲେ, ତଥାପି ସେ ପିଚ୍ ନିରୀକ୍ଷଣ କରିବାକୁ ଯାଉଥିଲେ, ତଥାପି ସେ ମାନେ ହ୍ୱିଲ ଚେୟାରରୁ ଠିଆ ହୋଇଥିଲେ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ତାଳି ମାରିବା ପାଇଁ। ସେ ଫୁଟେଜ ଆମେ ସମସ୍ତେ ଦେଖିଛୁ। ରାହୁଲ ଦ୍ରାବିଡଙ୍କର ଡେଡିକେସନକୁ ନେଇକି କୌଣସି ପ୍ରଶ୍ନ ନାହିଁ, କିନ୍ତୁ କଣ ପାଇଁ ନିଷ୍ପତ୍ତି ନେଲା ରାଜସ୍ଥାନ ରୟାଲ୍ସ ଫ୍ରାଞ୍ଚାଇଜି ଏବଂ ରାହୁଲ ଦ୍ରାବିଡ ଚୁକ୍ତି ଅଧାରୁ ରଦ୍ଦ ହୋଇଛି, ତାହା ଆକଳନ କରାଯାଇ ପାରିବନି।
ବିଲକୁଲ, ଚୁକ୍ତି ଅଧାରୁ ରଦ୍ଦ ହୋଇଛି, କାହିଁକି ଦ୍ରାବିଡ ଛାଡ଼ିଲେ ତାହା ବର୍ତ୍ତମାନ ସମୟରେ ଆକଳନ କରିବା ମୁସ୍କିଲ। କିନ୍ତୁ ସବୁଠୁ ବଡ଼ କଥା, ରାଜସ୍ଥାନ ରୟାଲ୍ସର ହେଡ୍ କୋଚ୍ ପଦବୀରୁ ଇସ୍ତଫା ଦେଇଛନ୍ତି ରାହୁଲ ଦ୍ରାବିଡ। 2026 IPL ପୂର୍ବରୁ ଏହି ନିଷ୍ପତ୍ତି ନେଇଛନ୍ତି ରାହୁଲ ଦ୍ରାବିଡ ଏବଂ ୟା ସହିତ ଇଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି ଯେ ରାଜସ୍ଥାନ ରୟାଲ୍ସର ପରବର୍ତ୍ତୀ ହେଡ୍ କୋଚ୍ କିଏ ହେବେ। ବହୁତ ବହୁତ ଧନ୍ୟବାଦ ସୁତପତି, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।